କୋରାପୁଟ ଦାମନଯୋଡ଼ି ନାଲକୋ ଅଁଳାବାଡ଼ିରେ ପୋଲିସ ବିସ୍ଥାପିତ ମୁହାଁମୁହିଁ, ଉଭୟଙ୍କ ମଧ୍ୟରେ ପଥର ଫିଙ୍ଗାଫିଙ୍ଗି ହୋଇଛି। ଆନ୍ଦୋଳନକାରୀଙ୍କ ପଥରମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଦୁଇଟି ଗାଡ଼ି, ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଗାଡ଼ିର କାଚ ଭାଙ୍ଗିଯାଇଛି। 20ରୁ ଅଧିକ ବିକ୍ଷୋଭକାରୀ ବିସ୍ଥାପିତଙ୍କୁ ଉଠାଇ ନେଇଛି ପୋଲିସ। ଉତ୍ତେଜନା ଦୃଷ୍ଟିରୁ ଅଁଳାବାଡ଼ିରୁ ନାଲକୋ ମାଇନ୍ସ ଯାଏଁ 144 ଧାରା ଜାରି କରାଯାଇଛି। ନାଲକୋରେ ନିଯୁକ୍ତି ଦାବି କରି 4 ଦିନ ହେଲା ନାଲକୋ ରୋଡ୍ରେ ରାସ୍ତାରୋକ ସହ ଧାରଣାରେ ବସିଥିଲେ ବିସ୍ଥାପିତ। ଆଜି ପ୍ରଶାସନ ପକ୍ଷରୁ ବିସ୍ଥାପିତଙ୍କୁ ବୁଝାସୁଝା ଉଦ୍ୟମ ବେଳେ ଉତ୍ତେଜନା ଦେଖାଦେଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ 8 ପ୍ଲାଟୁନ୍ ଫୋର୍ସ ସହ କୋରାପୁଟ ଏସ୍ପି, ସୁନାବେଡ଼ା ଏସ୍ଡିପିଓ, କୋରାପୁଟ ଉପଜିଲ୍ଲାପାଳ ଏବଂ ତହସିଲଦାର ଉପସ୍ଥିତ ଅଛନ୍ତି। ଖଣି ରାସ୍ତା ଅବରୋଧ ହୋଇଥିବାରୁ ଆଜିକୁ 4 ଦିନ ହେଲା ଦାମନଯୋଡ଼ି ନାଲକୋର ଖଣି ଖନନ ଏବଂ ପରିବହନ ବନ୍ଦ ରହିଛି। ଦୈନିକ 26,000 ଟନ୍ ବକ୍ସାଇଟ୍ ଖନନ ମଧ୍ୟ ବନ୍ଦ ରହିଛି। ଏହାସହ 700 କର୍ମଚାରୀଙ୍କର କାମ ବନ୍ଦ ରହିଛି। ଦାମନଯୋଡ଼ିରେ ବିକ୍ଷୋଭକାରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ଶବ୍ଦରେ ନିନ୍ଦା କରିଛନ୍ତି ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର। ଘଟଣାକୁ ଗୁରୁତର ଭାବରେ ନେବା ସହ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ କରିବାକୁ ପୋଲିସକୁ କିଏ କ୍ଷମତା ଦେଲା ବୋଲି ପଚାରିଛନ୍ତି ଭୃଗୁ। ଗିରଫ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ମୁକ୍ତ କରିବା ସହ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଜୟପୁର ପ୍ରତିନିଧି ଆମର ସହିତ ଯୋଡ଼ିଛନ୍ତି, ସିଧାସଳଖ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, କଣ ବର୍ତ୍ତମାନ ସେଠାକାର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଆଲୋଚନା କିଛି କରାଯାଉଛି ବିସ୍ଥାପିତଙ୍କ ସହିତ?
ଦେଖନ୍ତୁ, ଯେପରି ଭାବେ କି 4 ଦିନ ହେଲା ସେମାନଙ୍କର ନ୍ୟାଯ୍ୟ ଦାବିକୁ ନେଇ ସେମାନେ ଆନ୍ଦୋଳନ କରୁଛନ୍ତି, ଯାହାକି ବିସ୍ଥାପିତମାନେ ସେମାନଙ୍କର ନିଯୁକ୍ତି ଦାବି କରିଛନ୍ତି। ଯେହେତୁ ପିଢ଼ି ପରେ ପିଢ଼ି ନିଯୁକ୍ତି ଦିଆଯାଉ, ଯେହେତୁ ଜମି ହରାଇଛନ୍ତି, ତାକୁ ନେଇକି 3 ଦିନ, ଗତକାଲି 3 ଦିନ ଥିଲା ଆନ୍ଦୋଳନ କରୁଥିଲେ। ଯେତେବେଳେ ଆଜି ଚତୁର୍ଥ ଦିନ, କେଉଁ ପରିସ୍ଥିତିରେ କାହିଁକି ପୋଲିସ ଏବଂ ବିସ୍ଥାପିତ ମାନେ ଆନ୍ଦୋଳନକାରୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା, ମାନେ ଆକ୍ରମଣ ପ୍ରତ୍ୟାକ୍ରମଣ ହେଲା, ସେଇ ବିଷୟରେ ବି ଆମେ ଆଲୋଚନା କରିବା। ଆପଣମାନେ ଦେଖିପାରୁଛନ୍ତି ଯେଉଁଟାକି ଆନ୍ଦୋଳନକାରୀମାନେ ଧାରଣା ଦେଇକି ବସିଛନ୍ତି, ତ ସେମାନଙ୍କଠାରୁ ପଚାରି ବୁଝିବା କ'ଣ ସେମାନଙ୍କର ଦାବି ଆଉ କାହିଁକି ଆଜି ଅପ୍ରୀତିକର ପରିସ୍ଥିତି ଉପୁଜିଲା। ଆମ ନିକଟରେ ଜଣେ ମହିଳା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମା, କହିବି କି ଆପଣ 4 ଦିନ ହେଲା ଆନ୍ଦୋଳନ କରୁଛନ୍ତି, କ'ଣ ଆପଣଙ୍କର ଦାବି ଆଉ କାହିଁକି ଆଜି ଏଭଳିଆ ପରିସ୍ଥିତି ଉପୁଜିଲା?
ଆଜ୍ଞା, ଆମର ଅଧିକାର ଆମେ ମାଗିଲୁ, ଆମର ଦାବି ଆମେ କରିବୁ ନାଇଁ କି? ଆମେ ବିସ୍ଥାପିତ, ଆମେ ସର୍ବହରା। ଆମର ଚାକିରି ଚାକିଣ୍ଡେ ଜମିକୁ ଚାକିରି ଦେଲା, ଆମର ପୁରା ଜମି ଯାଇଛି, ଚାକିରି ଦଅ। ଆମେ କଲେକ୍ଟର ପାଖେ ଯାଇଦେଲୁ, କହିଲାରୁ ସେ ବି ବୁଝିଲା ନାହିଁ, ସେ ଅଳୁଆ ତଳୁଆ କହିଲା। ସକାଳେ ଆସିକି ପିଲାମାନେ ଏଠି ଛାଡ଼ିଲେ ନାହିଁ, ଜଗିଲେ। ସେ ଆସିକି ଲାଠି ଚାର୍ଜ, ମା ଭଉଣୀକେ ଲୁଗାପଟା ଟାଣା ଝିକା ବମ୍ ଫମ୍ ପକେଇଲା। ଏଇଟା
କିଏ ମାନେ ଆସିକିରି ମାରିଲେ?
ପୁଲିସ।
କ'ଣ ପାଇଁ?
କ'ଣ ପାଇଁ ମାରିଲେ କି? ଆମେ ତ ସାଧାରଣ ତିରି, ଆମେ ପାଠ ବି ଏତେ ପଢ଼ାପଢ଼ି ନାହିଁ। ଆମର ଯେଉଁଟା ଦାବି, ଜମି ଚାକିରି ଦେବ, ନାଇଁ ତ ଜମି ଫେରାଇ ଦିଅ। ଏଇ ଲଢ଼େଇରେ ଆମେ ମା ଭଉଣୀ ବସିଛୁ।
ଆପଣଙ୍କର ଆଗରୁ ଯୋଉ ଜମି ଯାଇଥିଲା, ଆପଣଙ୍କ ଘରେ କିଏ ଚାକିରି କରୁଥିଲେ କି ନାହିଁ?
ଜମି ପାଇଁ ଚାକିରି ଦେଇ ନାହିଁ ଆଜ୍ଞା, ଘର ପାଇଁ ଖଣ୍ଡେ ଚାକିରି ଦେଇଥିଲା। ଚାରି ଭାଇ ଥିଲେ, ଗୋଟେ ଚାକିରି ଦେଇଛି। ଚାରିଟା ଫ୍ୟାମିଲି କେମିତି ବଞ୍ଚିବୁ ଆମେ? କାହାକୁ ପିଲାକୁ ପାଠ ପଢ଼େଇ ପାରିବୁ ନା ଆଉ ପିନ୍ଧି ପାରିବୁ ନା ଖୁଆଇ ପାରିବୁ? ଏମିତି 10 ଭାଇ ଚଳୁଥିଲୁ ଆମେ ପିଢ଼ି ପିଢ଼ି ପିଢ଼ି। ଏବେ କ'ଣ ଲାଭ ହେଉଛି ଆମକୁ?
ତ ଆମର ଦାବି କ'ଣ ଆପଣଙ୍କର?
ଚାକିରି, ଚାକିରି ଦେବ, ନାଇଁ ତ ଜମି।
ଆପଣ କ'ଣ କହିବେ ମା, ଆପଣଙ୍କ ଘରେ କିଏ ଚାକିରି କରିଛନ୍ତି ନା କ'ଣ ଅସୁବିଧା ହେଇଛି ଯୋଉ 4 ଦିନ ହେଲା ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ଯେହେତୁ କି ଚାକିରି ଦିଆ ହେଇଥିଲା ଜଣଙ୍କୁ, ଆମ ଶ୍ୱଶୁରଙ୍କୁ, ତାଙ୍କର ଚାକିରି ତ ଏବେ ସରିଯାଇଛି। ହେଲେ ତାଙ୍କ ପୁଅମାନେ, ତାଙ୍କ ବୋହୂମାନେ, ତାଙ୍କ ନାତିମାନେ, ତାଙ୍କ ନାତୁଣୀମାନେ କ'ଣ ଖାଇବେ? ଜମି ବଦଳରେ ତ ଆଉ ତାଙ୍କେ ନେଇଗଲେ, ପ୍ଲାଣ୍ଟଟା ବସେଇ ଦେଲେ। ଏବେ ପ୍ଲାଣ୍ଟରେ କିଛି କାମ ନଦେଲେ ପିଲା ଛୁଆ ଖାଇବେ କ'ଣ? ଜଣଙ୍କର ଚାକିରିରେ କ'ଣ ପିଢ଼ି ବାଇ ପିଢ଼ି ବଞ୍ଚିପାରିବେ କି? ବଞ୍ଚିପାରିବେନି ତାଙ୍କେ। ସେହେତୁ ଆମେ ଧାରଣାରେ ବସିଛୁ ଯେ ଆମକୁ ଜମି ଦିଅନ୍ତୁ, ନାଇଁ ତ ଆମର ଚାକିରି ଦିଅନ୍ତୁ।
ହେଲେ ଏ ବିଷୟରେ ନାଲକୋ ପ୍ରତିନିଧି ଆପଣ କର୍ତ୍ତୃପକ୍ଷକୁ ଆପଣ କହିଲେଣି?
ହଁ, କହିଲୁଣି, ହେଲେ ତାଙ୍କେ ବୁଝୁନାହାନ୍ତି, ତାଙ୍କେ ଆସୁନାହାନ୍ତି, ତାଙ୍କେ କିଛି ବି କହୁନାହାନ୍ତି।
ଆଜି କ'ଣ ପାଇଁ ଏ ପରିସ୍ଥିତି ଉପୁଜିଲା? ପୋଲିସ ଆପଣଙ୍କ ଭିତରେ ଗଣ୍ଡଗୋଳ କାହିଁକି ହେଲା?
ଗଣ୍ଡଗୋଳ କ'ଣ ହେଲା, ଆମେ ଯେହେତୁ କି ଆମେ ସାଇଡ଼ରେ ବସିଛୁ, ତାଙ୍କେ ଆସିକିନି ସକାଳରୁ ମା ମାନଙ୍କୁ, ଭଉଣୀମାନଙ୍କୁ ଯିଏ ବସିଥିଲେ ତାଙ୍କୁ ଧରିକିନା ଝିକା ଟଣା କରିକି ନେଇଗଲେ। ମାନେ କେଉଁ କାରଣରୁ ନେଲେ ଆମେ ବି ଜାଣିପାରିନୁ। 3-4 ଦିନ ହେଲାଣି ଆମେ ତ ସାଇଡ଼ରେ ବସିଛୁ, ଆମେ ତାଙ୍କୁ କିଛି ବି କହିନୁ, ପୋଲିସକୁ କହିନୁ, କାହାକୁ କହିନୁ।
ଦେଖୁଥିଲେ ଯେପରି ଭାବେ କି ଏପର୍ଯ୍ୟନ୍ତ ଯେହେତୁ ପ୍ରଶାସନ ଏବଂ ଆନ୍ଦୋଳନକାରୀ ଆଲୋଚନା ନ ଭିତରୁ ପ୍ରଶାସନ ସେପଟେ ରହିଛି, ଆନ୍ଦୋଳନକାରୀ ସେମାନେ ଅଡ଼ି ବସିଛନ୍ତି। ତାଙ୍କର ଦାବି ଯେତେବେଳେ ପର୍ଯ୍ୟନ୍ତ ପୂରଣ ନ ହେବ ସେମାନେ
ଆନ୍ଦୋଳନକାରୀ ବିସ୍ଥାପିତଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଟି ଗୌରୀଶଙ୍କର। ଧନ୍ୟବାଦ ଗୌରୀଶଙ୍କର ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ।